ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଶଗଡ଼ା ପଞ୍ଚାୟତ, ଶଗଡ଼ା ପଞ୍ଚାୟତର ଏକମକଣା ଗାଁରେ ଅଛୁ। ଏଇଠି ଗୋଟେ ମାଛ ପୋଖରୀ ଅଛି, ପଞ୍ଚାୟତ ପୋଖରୀ ଏଇଟା। ଆକୁ ଯୁବକମାନେ, ଗାଁର ଯୁବକମାନେ ଲିଜ୍ରେ ନେଇଛନ୍ତି। ବର୍ଷକୁ 70,000 ଟଙ୍କା ଲିଜ୍ ଆମାଉଣ୍ଟ ନେଇକି ଏଥିରେ ପ୍ରାୟ 21,000 ଯାଆଁଳ ଛାଡ଼ିଛନ୍ତି ବୋଲି କହୁଛନ୍ତି। ଆଜି ସେଠୁ ମାଛ ହାରଭେଷ୍ଟ ହେଉଛି। ଦେଖିବା ଏଠି କ'ଣ କେତେ ମାଛ ପଡ଼ୁଛି ଆଜି। ବହୁତ ବଡ଼ ପୋଖରୀଟେ ହେଇଛି। ବଡ଼ କଥା ହେଲା, ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଏମିତି କିଛି କିଛି ଗାଡ଼ିଆ ଅଛି। ଯଦି ଏଗୁଡ଼ାକୁ ଏଇଭଳି ଡେଭଲପ୍ କରାଯାଏ, ତାହେଲେ ଗାଁର ଇନକମ୍ ବଢ଼ିପାରିବ। ଗାଁର ଯୁବବନ୍ଧୁମାନେ ଏଇ ଗାଡ଼ିଆକୁ ଲିଜ୍ରେ ନେଇଛନ୍ତି। ଏହାଦ୍ୱାରା ଗାଁରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ଗାଁର ରୋଜଗାର ବଢ଼ିଲା। ତାର ନେଟିଂ ଚାଲିଛି, ବହୁତ ଲୋକ ଲାଗିଛନ୍ତି। ବର୍ତ୍ତମାନ ମାଛ କେମିତି ଧରାଯିବ। ଦେଖନ୍ତୁ, ଏଠି ବଡ଼ ପୋଖରୀଟା ମାଛ ଚାଷ କରାହେଉଛି। ମାଛ କେମିତି ଧରା ହୁଏ, ଯେଉଁମାନେ ଦେଖିନାହାନ୍ତି ସେମାନେ ଟିକେ ଦେଖନ୍ତୁ ମାଛ କେମିତି ଧରା ହେଉଛି। ଜାଲ ବନ୍ଧା ହେଇଛି, ଦେଖନ୍ତୁ, ନେଟ୍ ଲାଗିଛି ଏଠି ସବୁ। ପୋଖରୀଟା ଦେଖି ଦିଅନ୍ତୁ ଆଗ, ବଡ଼ ପୋଖରୀଟା। ଜାଲ ପକା ହେଇଛି, ଜାଲ ଗୁଡ଼ା କେତେ ଲୋକ ଲାଗିଛନ୍ତି ଏଥିରେ। ଜାଲ ଉପରେ ସବୁ ସୋଲ ଦିଆହେଇଛି ଭାସିବା ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ବହୁତ ଲୋକ ଲାଗିଛନ୍ତି। ବର୍ତ୍ତମାନ ମାଛ ଧରା ହବ, ଜାଲ ଭିଡ଼ା ହେଉଛି। ଦେଖନ୍ତୁ, ଦଉଡ଼ା ଲାଗିଛି, ବଡ଼ ଜାଲ ଲାଗିଛି। ଦଉଡ଼ା ଲାଗିକି ଏପଟେ ଭାଇମାନେ ଭିଡ଼ୁଛନ୍ତି ଉପରେ, ସେପଟେ ମଧ୍ୟ ଜାଲୁଆମାନେ ସବୁ ଅଛନ୍ତି। ପାଣିରୁ ଭିଡ଼ା ଚାଲିଛି, ଉପରେ ସୋଲ ଲାଗିଛି ଜାଲର, ମାଛ ବି ଡେଉଁଛନ୍ତି। ଏ ପାଖାପାଖି 3 ଏକରର ଗାଡ଼ିଆ ସାଇଜ୍ର ଯାହା ଜଣାପଡ଼ୁଛି, ପାଖାପାଖି 3 ଏକରର ଗାଡ଼ିଆ ହେବ। ଏହାକୁ ଲିଜ୍ରେ ନିଆହେଇଛି 3 ଏକର, ବର୍ଷକୁ ପ୍ରାୟ 70,000 ଟଙ୍କା ହିସାବରେ ନିଆହେଇଛି, 3 ବର୍ଷିଆ ଲିଜ୍। ଦେଖାଯାଉ କେତେ ସଫଳ ମିଳୁଛି। ଗାଁ ପାଇଁ ଏଇଟା ଗୋଟେ ବଡ଼ ରିସୋର୍ସ। ଗାଁର ଯେତେ ସବୁ ପୋଖରୀ ଅଛି, ପଞ୍ଚାୟତ ପୋଖରୀ, ସେଗୁଡ଼ା ଯଦି ସବୁ ମାଛ ଚାଷ କରାଯାଆନ୍ତା, ତାହେଲେ ପଞ୍ଚାୟତର ବି ଇନକମ୍ ବଢ଼ନ୍ତା ଆଉ ଲୋକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରନ୍ତେ। ଯେମିତି ଶଗଡ଼ା ପଞ୍ଚାୟତରେ କରାହେଇଛି, ଅନେକ ଗାଡ଼ିଆ ସବୁ ପଞ୍ଚାୟତ ମାନଙ୍କରେ ଅଛି।
ମାଛ ଧରା ଆଜି ପାଇଁ ଏତିକି। ପୁଣି ଆହୁରି 15 ଦିନ ପରେ ଧରା ହେବ। ବର୍ତ୍ତମାନ ମାଛ ଉଠା ହେବ, ଦେଖିବା କେତେ ମାଛ ଆସିଲା।